ସାଇବର କ୍ରାଇମ୍ ଯେଉଁ ରେଟ୍ରେ ବଢ଼ୁଛି, ଏଥିରେ ଜନସଚେତନତା ହେଉଛି ସବୁଠୁ ମାନେ ବଡ଼ କଥା। ଲୋକ ସଚେତନ ହେଲେ ଏଇ କ୍ରାଇମ୍ କମିପାରିବ। ଆଜିକାଲି ଆମେ ଦେଖୁଛୁ ସାଇବର ଠକମାନେ ଲୋକମାନେ ଆପଣଙ୍କର ଜଣାଶୁଣା ଲୋକ, ପରିଚିତ ବ୍ୟକ୍ତି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ହ୍ୱାଟ୍ସଆପ୍ରେ ବି କରୁଛନ୍ତି, ଫେସବୁକ୍ରେ କରୁଛନ୍ତି, ତାପରେ ମେଡ଼ିକାଲ ଏମର୍ଜେନ୍ସି ଇତ୍ୟାଦି କହି ଆପଣଙ୍କୁ ପଇସା ମାଗୁଛନ୍ତି, ଗିଫ୍ଟ କାର୍ଡ଼ ମାଗୁଛନ୍ତି। ତେଣୁ ଯଦି ଆପଣମାନେ କେଉଁଠୁ ସେମିତି ମେସେଜ୍ ପାଉଥାନ୍ତି, ତାର ଫୋନ୍ କରିକି ସତ୍ୟାସତ୍ୟ ବୁଝନ୍ତୁ, ଆଉ ତାପରେ ଯଦି ଆପଣ କନଫର୍ମ ହେଉଛନ୍ତି ସିଏ ଆପଣଙ୍କ ନିଜ ଲୋକ, ତାପରେ ଯାଇକି ପେମେଣ୍ଟ କରନ୍ତୁ, ନହେଲେ ଜମାରୁ ପେମେଣ୍ଟ କରନ୍ତୁ ନାହିଁ। ଅଛି, ଆମେ ବହୁତ କ୍ୟାଟାଗୋରୀ ଏଥିରେ ଅଛି, ଯେମିତି KYC fraud ମଧ୍ୟ ଅଛି। KYC ଫ୍ରଡ଼୍ରେ ଆମେ ଆଗରୁ କହିଥିଲୁ ଯେ ଯଦି ଗୋଟେ ନମ୍ବରରୁ ଆପଣଙ୍କର ବ୍ୟାଙ୍କିଂ ହେଉ, ଇନ୍ସୁରାନ୍ସ ହେଉ ବା ଲୋନ୍ ପାଇଁ ଗୋଟେ ଯଦି ନମ୍ବରରୁ ଫୋନ୍ ଆସୁଛି, ତାହେଲେ ସେଇଟା ନିଶ୍ଚିତ ଭାବରେ ଫ୍ରଡ଼୍। କାରଣ ବ୍ୟାଙ୍କ ହେଉ, ଇନ୍ସୁରାନ୍ସ କମ୍ପାନୀ ହେଉ, ସେମାନେ ତାଙ୍କର ଗୋଟେ ଆଲଫାବେଟିକାଲ କୋଡ଼ରୁ ହିଁ SMS ଦିଅନ୍ତି। ତେଣୁ ଏମିତି ବହୁତ ଜିନିଷ ରହିଛି। ଆମର ପ୍ରୟାସରେ ଏଇଟା ପ୍ରଥମ ଫିଲ୍ମ କରାହେଇଛି। ଆମେ ଧୀରେ ଧୀରେ ଏଇ ସିରିଜରେ ଆହୁରି ଅନେକ ଫିଲ୍ମ ତିଆରି କରି ଜନସାଧାରଣଙ୍କୁ ସଚେତନ କରିବାକୁ ସେଟା କହିଲୁ ପରା, ଏଇଟା ଏଇ ସିରିଜର ଆମର ଯେଉଁ ସାଇବର କ୍ରାଇମ୍ ସଚେତନ ସିରିଜର ଏଇଟା ଫାଷ୍ଟ ଫିଲ୍ମ। ଆମେ ଆହୁରି ଅନେକ ପ୍ରକାର ଫିଲ୍ମ ବିଭିନ୍ନ ଡାଇରେକ୍ସନରେ କରି କରି ଚାଲିବୁ।
ସର୍ଟ ଫିଲ୍ମ ଚାଲିବ?
ଏଇଟା ଚାଲିବ।
ସାର୍, ସର୍ଟ ଫିଲ୍ମ ଗୋଟେ ସାଇବର କ୍ରିମିନାଲଙ୍କ ସହିତ ଲଢ଼େଇରେ ଆପଣ ଲୋକ କେମିତି ଦେଖୁଛନ୍ତି? ଏଇଟା ଆଜି ଲୋକଙ୍କ ପାଖରେ ରିଚ୍ କରିବ ବହୁତ ନା ସାଇବର କ୍ରିମିନାଲଙ୍କର ରିଚ୍ଟା ବହୁତ?
ନାଇଁ, ଏଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ଆପଣ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଟାରୁ ହିଁ ଜଣାପଡ଼ିବ। ଆମେ ଆପଣଙ୍କର ହିଁ ଭରସା ରଖିଛୁ, ଆପଣମାନେ ହିଁ ଲୋକଙ୍କ ପାଖରେ ପହଞ୍ଚାଇବେ। ମୁଁ ଭାବିବାର ନାହିଁ, ସେଇଟା ଆପଣ ଭାବିବାର ଅଛି। ଆପଣଙ୍କ ପାଇଁ ସେଇଟା ମୁଁ
ସାର୍, ଗୋଟେ କଥା ସାର୍, ସାଇବରକୁ
ସେଇଟା ବେସିକାଲି ଆମେ ଆପଣଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବେ। ସେଇ ଚ୍ୟାଲେଞ୍ଜଟା ଆପଣମାନଙ୍କ ପାଇଁ।
ଆପଣ ବାଛିଲେ ଆଉ ବ୍ରାଣ୍ଡ ଆମ୍ବାସେଡର କରି।
ଦିଟା ଜିନିଷ ରହୁଛି। ଓହୋ, ଦି ଦିଗ ରହିଛି। ଗୋଟେ ହେଉଛି କ୍ରାଇମ୍ ହେଇସାରିଲା ପରେ ଇନଭେଷ୍ଟିଗେସନ କରିବା, କ୍ରିମିନାଲ ପାଖରେ ପହଞ୍ଚିବା। ଆଉ ଗୋଟେ ଦିଗ ହେଲା କ୍ରାଇମ୍ ହେବା ଆଗରୁ କେମିତି ପ୍ରିଭେଣ୍ଟ କରିବା। ତେଣୁ it has to be multi prong strategy, ଖାଲି ଗୋଟେ ଷ୍ଟ୍ରାଟେଜି କଲେ ହେବନି। ତେଣୁ ସେ ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବା, ସେଇଟା ଗୋଟେ ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଦିଗ, ଆଉ ସେଇଟା ହେଲେ ବହୁତ ଲୋକ ରକ୍ଷା ପାଇପାରିବେ। ତେଣୁ ଇନଭେଷ୍ଟିଗେସନ ତା ବାଟରେ ଯିବ ଆଉ ଆମର ସଚେତନତା ମଧ୍ୟ ତା ବାଟରେ। ମାନେ ସେମାନେ ଆମକୁ କହିଛନ୍ତି ଆଗକୁ ଯେତେ ସିରିଜ ହେବ ସେମାନେ ଆମ ସାଙ୍ଗରେ ରହିବେ ଏବଂ ସହଯୋଗ କରିବେ।